ରାୟଗଡ଼ା ଜିଲ୍ଲା ଗୁଡାରୀ ଦୁର୍ଗମ ଅଞ୍ଚଳରେ ଗୁଡାରୀ ଚନ୍ଦ୍ରପୁରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗୁମି ଗ୍ରାମ ନିକଟସ୍ଥ କଲଭେଟେଡ୍ ଲଗାଣ ବର୍ଷା ପାଇଁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏହି ରାସ୍ତା ଦେଇ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଗୁଡାରୀ କଲେଜ ଯାତାୟାତ କରିଥାନ୍ତି। ଗୁଡାରୀ ବ୍ଲକ ଅଧୀନରେ ଥିବା ସ୍କୁଲମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯାତାୟାତ କରୁଥାନ୍ତି। ଗୁଡାରୀଠାରୁ ମୀନାଝୋଲା ଶୈବପୀଠ, ଚନ୍ଦ୍ରପୁର, ଡାଙ୍ଗସରଡ଼ା ଯିବା ପାଇଁ ଭାରୀ ଯାନବାହନ, ବସ୍ ଚଳାଚଳ ନିମନ୍ତେ ବାଧାପ୍ରାପ୍ତ ହେଉଛି। ସୂଚନା ଥାଉ କି, ନିକଟସ୍ଥ ଗୁମିଠାରୁ 12ରୁ 13 କିଲୋମିଟର ପ୍ରସିଦ୍ଧ ଶୈବ କ୍ଷେତ୍ର ଶ୍ରୀ ମୁନାଝୋଲାକୁ ଅନେକ ସମୟରେ ରାୟଗଡ଼ା କିମ୍ବା ଆନ୍ଧ୍ରପ୍ରଦେଶରୁ ଭକ୍ତ ଦର୍ଶନକୁ ଆସିଥାନ୍ତି। ତୁରନ୍ତ ଏହି ରାସ୍ତାକୁ ବିଭାଗୀୟ କର୍ତ୍ତୃପକ୍ଷ ମରାମତି କଲେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିବା ସହ ଶୈବ କ୍ଷେତ୍ରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ହୋଇପାରିବ। Bureau report, PS News Bharat.